ନିର୍ମଳାକୃତି ବିକାଶ ଟ୍ରଷ୍ଟର 13ତମ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। ଭୁବନେଶ୍ୱର ଶହୀଦନଗର ୱିନର ଆସୋସିଏସନ ପୂଜା ମଣ୍ଡପ ପରିସରରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ଉତ୍ସବ। ଏହି ଉତ୍ସବକୁ ପୂର୍ବତନ ଆୟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ପାତ୍ର ଉଦ୍ଘାଟନ କରିଥିଲେ। ଜୀବ ସେବା ହିଁ ଈଶ୍ୱରଙ୍କ ପ୍ରକୃତ ସେବା, ଯାହା ବ୍ୟକ୍ତିର ଅନ୍ତରକୁ ଶୁଦ୍ଧ କରିଥାଏ ବୋଲି ସେ ନିଜ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଆୟକର ଆୟୁକ୍ତ ତଥା ବିଶିଷ୍ଟ କବି ଶରତ କୁମାର ଦାସ ଯୋଗଦେଇ ଟ୍ରଷ୍ଟର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ଆମକୁ ଏଇଠି ଟ୍ରଷ୍ଟର 13 ଫାଉଣ୍ଡେସନ୍ ଡେରେ ଆମ ନୃତ୍ୟ ପ୍ରଦର୍ଶନ କରିକି ବହୁତ ଖୁସି ଅନୁଭବ ହେଉଛି। ସବୁ ଗୁରୁଜନମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ଉତ୍ସାହ ଆମର ବଢ଼େଇଛନ୍ତି। ଆଉ ଏମିତିଆ ଗୋଟେ ବହୁତ ସମ୍ମାନିତ ଜାଗାରେ ଆମେ ନୃତ୍ୟ ପ୍ରଦର୍ଶନ କରିକି ବହୁତ ଗର୍ବିତ ମନେ କରୁଛୁ।
ନିଜ ଅଭିଭାଷଣରେ ଈଶ୍ୱରଙ୍କ ଅନନ୍ୟ କୃତି ମଣିଷ, ଏହି ମଣିଷ ଭିତରେ ସେବାଭାବ ସୃଷ୍ଟି ହେଲେ ତାହା ମନୁଷ୍ୟତ୍ୱ ଭାବର ପୂର୍ଣ୍ଣାଙ୍ଗ ହୋଇଥାଏ ବୋଲି ମତ ରଖିଥିଲେ। ଏହି ଅବସରରେ ସେ ନିଜ ରଚିତ ଏକ ସୁନ୍ଦର କବିତା ପାଠ କରି ଶୁଣାଇଥିଲେ। ଅନ୍ୟତମ ଅତିଥି ତଥା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭାରତରେ ସୁନାମ ଅର୍ଜନ କରିଥିବା ଟିମ୍ ଗୁଞ୍ଜର ଓଡ଼ିଶା ମୁଖ୍ୟ ସୁରେଶ କୁମାର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଶାଶ୍ୱତୀ ମିଶ୍ର ଏବଂ ପୂର୍ବତନ କର୍ପୋରେଟର ଉମାନାଥ ମିଶ୍ର ଯୋଗଦେଇ ଟ୍ରଷ୍ଟର ସମସ୍ତ କାର୍ଯ୍ୟରେ ସହଯୋଗ କରିବାକୁ ମତ ରଖିଥିଲେ। ସମ୍ମାନିତ ଅତିଥି ତଥା ଶହୀଦନଗର ଦୁର୍ଗାପୂଜା କମିଟିର ସାଧାରଣ ସମ୍ପାଦକ ନାରାୟଣ ମହାପାତ୍ର ଯୋଗଦେବା ସହ ବେଷ୍ଟ କୋଭିଡ ଯୋଦ୍ଧା ସମ୍ମାନ ଗ୍ରହଣ କରିଥିଲେ। ନିଜ ବକ୍ତବ୍ୟରେ ସମାଜର ଅବହେଳିତ ସେବାରେ ଯେଉଁ ଆନନ୍ଦ ରହିଛି, ତାହା ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ଅର୍ଜନରେ ନାହିଁ ବୋଲି ମତ ରଖିଥିଲେ। ଉତ୍ସବରେ ସଭାପତିତ୍ୱ କରୁଥିଲେ ସାମ୍ବାଦିକ ତଥା ଟ୍ରଷ୍ଟର ପରାମର୍ଶଦାତା ଟ୍ରଷ୍ଟି ଶ୍ରୀଯୁକ୍ତ ଗୁରୁଚରଣ ଦାସ। ଟ୍ରଷ୍ଟର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଇଞ୍ଜିନିୟର ଦିଲ୍ଲୀପ କୁମାର ପଟ୍ଟନାୟକ ଟ୍ରଷ୍ଟର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶୁଭଜିତ ପଣ୍ଡା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭଜନ ଓ ଓଡ଼ିଶୀ ନୃତ୍ୟ ପରିବେଷଣ ସହିତ ବୃତ୍ତଚିତ୍ର ପ୍ରଦର୍ଶନ କରାଯାଇଥିଲା। ଉତ୍ସବ ଅବସରରେ 50ରୁ ଉର୍ଦ୍ଧ୍ୱ ସମାଜସେବୀ, ସାମ୍ବାଦିକ ଓ ଡାକ୍ତରଙ୍କୁ ମାନପତ୍ର ପ୍ରଦାନ କରାଯାଇ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା।
କୋଭିଡ଼ ସମୟରେ ଅନେକ କଟକଣା ଥିଲା, ସେଥିପାଇଁ କରିପାରିନଥିଲୁ। ରେଷ୍ଟ୍ରିକ୍ସନ୍ ହଟିବା ପରେ ଯାହା ହଉ ଆମେ ଆରମ୍ଭ କରିଛୁ ଛୋଟ ପ୍ରୟାସଟିଏ। ଲୋକମାନଙ୍କର ଭଲ ପାଇବା ଏବଂ ଲୋକମାନଙ୍କର ଶ୍ରଦ୍ଧାକୁ ନେଇ ଆମେ ଆଗକୁ ବଢ଼ିବୁ ଏବଂ ପୁଣି ସେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ମୁହଁରେ ହସ ଫୁଟେଇବୁ। ପୁଣି ଯେଉଁ ଗ୍ରହଣ ଖଣ୍ଡିଆ ଅପରେସନ୍ ଅଛି ତାକୁ ମଧ୍ୟ ଆରମ୍ଭ କରିବୁ। ଯେଉଁ ମୋତିଆବିନ୍ଦୁ ଅପରେସନ୍ ବନ୍ଦ ହେଇକି ରହିଥିଲା ତାକୁ ମଧ୍ୟ ଆରମ୍ଭ କରିବୁ।
Bureau report, freetospeak.in.